ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଯାଜପୁର ନିର୍ବାଚନ ମଣ୍ଡଳୀକୁ ନେଇ ଗୋଟିଏ ବଡ଼ ଖବର ଆସୁଛି ଯେ ଆଜି ରାଜ୍ୟର ପ୍ରମୁଖ ଗଣମାଧ୍ୟମ ସମ୍ବାଦରେ ଗୋଟିଏ ଖବର ପ୍ରକାଶିତ ପାଇଛି ଯେ ପ୍ରଣବ ପ୍ରକାଶ ଦାସ ପୁଣି ଥରେ କ୍ଷମତା ରାଜନୀତିକୁ ଫେରିବା ପାଇଁ ଅଙ୍କ କଷୁଛନ୍ତି। 100 ଦିନ ହେବ କ୍ଷମତା ବାହାରେ ରହିଥିବା ପ୍ରଣବ ପ୍ରକାଶ ଦାସ ଅଣନିଶ୍ୱାସୀ ହୋଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀର୍ଘ 24 ବର୍ଷ ଧରି ବିଜୁ ଜନତା ଦଳର ସରକାର ଥିଲା। ପ୍ରଣବ ପ୍ରକାଶ ଦାସ ମଧ୍ୟ ବିଧାୟକ ଥିଲେ, ନବୀନ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ସାଂଗଠନିକ ସମ୍ପାଦକ, ବିଜେଡ଼ିର ସବୁଠାରୁ ପାୱାରଫୁଲ୍ ନେତା ଥିଲେ ପ୍ରଣବ ପ୍ରକାଶ ଦାସ। ଆଉ ଯେତେବେଳେ ଦଳ ହାରିଛି, ଶାସନ ଗାଦିରୁ ହଟିଛି, ନିଜେ ପ୍ରଣବ ପ୍ରକାଶ ଦାସ ମଧ୍ୟ ପରାଜିତ ହୋଇଛନ୍ତି। 2024 ନିର୍ବାଚନରେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ନିର୍ବାଚନ ଲଢ଼ୁଥିଲେ। ସାମ୍ନାରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲକ୍ଷାଧିକ ଭୋଟରେ ପରାସ୍ତ ହୋଇଥିଲେ ବବି ଦାସ। ସେପଟେ କୋରେଇ ଆସନରୁ ତାଙ୍କ ମା ସନ୍ଧ୍ୟାରାଣୀ ଦାସ ମଧ୍ୟ ନିର୍ବାଚନ ଲଢ଼ୁଥିଲେ, ସେ ମଧ୍ୟ ପରାସ୍ତ ହୋଇଥିଲେ। ଅଶୋକ ଦାସଙ୍କ ଠାରୁ ପରାସ୍ତ ହୋଇଥିଲେ ତାଙ୍କ ମା। ଆଉ ନିଜ ଗଡ଼ ଥିବା ଯାଜପୁର ଆସନରୁ ବବି ସୁଜାତା ସାହୁଙ୍କୁ ପ୍ରାର୍ଥୀ କରିଥିଲେ, ଯିଏକି ଯାଜପୁର ଆସନ ଯାହାକି ବବିଙ୍କ ଗଡ଼, ଯେଉଁଠି ସେ ଲକ୍ଷାଧିକ ଭୋଟରେ ବିଜୟ ହାସଲ କରୁଥିଲେ, ସେ ଆସନଟି ସେ ଛାଡ଼ିଥିଲେ ସୁଜାତା ସାହୁଙ୍କୁ, ଯିଏକି ମିଶନ ଶକ୍ତିର ସଭାପତି ଥିଲେ, ତାଙ୍କୁ ଛାଡ଼ିଥିଲେ। ବ୍ଲକ ଅଧ୍ୟକ୍ଷା ମଧ୍ୟ ଥିଲେ ଭରତପୁର ବ୍ଲକର, ତାଙ୍କୁ ଛାଡ଼ିଥିଲେ ସେ ଆସନଟି। ଆଉ ସେଠାରେ ସେ ଜିତିବାରେ ସଫଳ ହେଲେ। ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କୁ ସେ ପରାସ୍ତ କଲେ, 2500ରୁ ଅଧିକ ଭୋଟରେ ପରାସ୍ତ କଲେ ସୁଜାତା ସାହୁ। ଏବେ ଯାଜପୁର ରାଜନୀତିରେ ଗୋଟିଏ ବଡ଼ ଘଟଣା ଘଟିବାକୁ ଯାଉଛି ଯେ ପ୍ରଣବ ପ୍ରକାଶ ଦାସ ଯାଜପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ଏବେ ପରିଭ୍ରମଣ କରୁଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି। ଆଉ ଚର୍ଚ୍ଚା ଜୋରରେ ବଢ଼ୁଛି, କୁଆଡ଼େ ପ୍ରଣବ ପ୍ରକାଶ ଦାସ ଚାପ ପକାଉଛନ୍ତି ସୁଜାତା ସାହୁଙ୍କ ଉପରେ ଯେ ସେ ବିଧାନସଭା ଆସନରୁ ଇସ୍ତଫା ଦିଅନ୍ତୁ ଆଉ ତାଙ୍କ ସ୍ଥାନରେ ଉପନିର୍ବାଚନରେ ପ୍ରଣବ ପ୍ରକାଶ ଦାସ ନିଜେ ଲଢ଼ି ପୁଣି ବିଜୟୀ ହେବାକୁ ବର୍ତ୍ତମାନ ଅଙ୍କ କଷୁଛନ୍ତି। ଆଉ ଯାହାକୁ ଭାରତୀୟ ଜନତା ପାର୍ଟି ନଜର ରଖିଛି ଯେ ବିଜେପିର ଗଡ଼ ଥିବା ଏଇ ଯାଜପୁର ଆସନରେ ଯଦି ଉପନିର୍ବାଚନ ହୁଏ, ସେଥିପାଇଁ ବିଜେପି ପକ୍ଷରୁ ମଧ୍ୟ ଗୋଟିଏ ପ୍ରସ୍ତୁତି ଚାଲିଛି ଭିତରେ ଭିତରେ। ପ୍ରଣବ ପ୍ରକାଶ ଦାସ ଯେହେତୁ ନିଜେ ନିର୍ବାଚନ ହାରିଛନ୍ତି, ସାଙ୍ଗଠନିକ ଯେଉଁ ସଂଗଠନ ସମ୍ପାଦକ ଥିଲେ ସେ ପଦପଦବୀ ମଧ୍ୟ ଯାଇଛି। ବିଜେଡ଼ିର ପରାଜୟ ପାଇଁ ତାଙ୍କୁ ଦୋଷାରୋପ କରାଯାଉଛି। ଆଉ ଏହାରି ଭିତରେ ନିଜେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଗୋଟି ଚାଳନା କରୁଛନ୍ତି, ପୁଣି କିଭଳି ଭାବରେ କ୍ଷମତା ଭିତରକୁ ଆସିବେ ଏବଂ ବିଧାୟକ ହେବେ। ସେଥିପାଇଁ ସୁଜାତା ସାହୁଙ୍କୁ ସେ ବର୍ତ୍ତମାନ ଇସ୍ତଫା ଦେବା ପାଇଁ ବର୍ତ୍ତମାନ ଯାଜପୁର ରାଜନୀତିରେ ଗୋଟିଏ ବଡ଼ ଚର୍ଚ୍ଚା ଚାଲିଛି। ଆଉ ଏନେଇ ସୁଜାତା ସାହୁ ମଧ୍ୟ ସମ୍ପୃକ୍ତ ଖବରକାଗଜକୁ ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଏ ସମ୍ପର୍କରେ ପ୍ରଣବ ପ୍ରକାଶ ଦାସଙ୍କ ସହିତ କୌଣସି ଆଲୋଚନା ହୋଇନାହିଁ, ସେ ମଧ୍ୟ ଏ ବିଷୟରେ କିଛି କହିନାହାନ୍ତି। କିନ୍ତୁ ଯାଜପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ପରିଭ୍ରମଣ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି ଆଉ ଏହା ଦୁର୍ଗା ପୂଜା ପାଇଁ କରୁଛନ୍ତି ବୋଲି କହୁଛନ୍ତି ସୁଜାତା ସାହୁ। ଗୋଟିଏ ବଡ଼ ରୋଚକ ସ୍ଥିତି ନିଶ୍ଚୟ ଭାବରେ ସୃଷ୍ଟି ହେବ ଯେତେବେଳେ ଜଣେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି, ଯଦି ସେ ଇସ୍ତଫା ଦିଅନ୍ତି କି ଇସ୍ତଫା ଦେବେ ନାହିଁ, ବିରୋଧ କରିବେ ତାଙ୍କ ସ୍ୱାଭିମାନ ପାଇଁ, ସମ୍ମାନ ପାଇଁ, ନା ପ୍ରଣବ ପ୍ରକାଶ ଦାସଙ୍କ ସମ୍ମାନ ରକ୍ଷା କରିବା ପାଇଁ ସେ ନିଜ ପଦ ତ୍ୟାଗ କରିବେ, ଏ ସବୁ ନିଶ୍ଚୟ ଭାବରେ ଗୋଟିଏ ରୋଚକ ପରିସ୍ଥିତି ଯାଜପୁର ରାଜନୀତିରେ ଆଗକୁ ଦେଖିବାକୁ ପଡ଼ିପାରେ। କିନ୍ତୁ ଯାଜପୁରରୁ ଏଭଳି ଏକ ଖବର ଆସୁଛି। ଆଉ ଗୋଟିଏ ବଡ଼ କଥା ହେଲା, ଦେଖିଥିବେ 2024 ନିର୍ବାଚନରେ ଯାଜପୁର ବିଜେଡ଼ିର ଗଡ଼ ଥିଲା ଆଉ ଯାଜପୁରରେ ତିନି ବଡ଼ ଚେହେରା ମଧ୍ୟ ପରାସ୍ତ ହୋଇଥିଲେ। ଆପଣ ପ୍ରୀତିରଞ୍ଜନ ଘଡ଼ାଇଙ୍କ କଥା କୁହନ୍ତୁ କିମ୍ବା ପ୍ରଣବ ବଳବନ୍ତରାୟଙ୍କ କଥା କୁହନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କ କଥା କୁହନ୍ତୁ ଏବଂ ତାଙ୍କ ସାଂସଦ ପ୍ରାର୍ଥୀ ମଧ୍ୟ ବିଜୁ ଜନତା ଦଳର ଶର୍ମିଷ୍ଠା ସେଠୀ, ସେ ମଧ୍ୟ ପରାସ୍ତ ହୋଇଥିଲେ। ଗଡ଼ ଭୁଷୁଡ଼ି ଯାଇଛି। ଆଉ ଏବେ ବି ପ୍ରଣବ ପ୍ରକାଶ ଦାସ ଗୋଟି ଚାଳନା କରୁଛନ୍ତି କ୍ଷମତା ଭିତରକୁ ପ୍ରବେଶ କରିବା ପାଇଁ। ସତରେ କେତେ ସଫଳ ହେବେ କି ବିଫଳ ହେବେ ତାହା ତ ସମୟ କହିବ। ଆପଣ ଏହାକୁ ନେଇ କ'ଣ ଭାବୁଛନ୍ତି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।